ୟୁଟ୍ୟୁବର ସମସ୍ତ ଦର୍ଶକମାନଙ୍କୁ ଭାବଭରା ପ୍ରଣାମ। ଆଜି ଏକ ସୁନ୍ଦର ଉଦାହରଣଟିଏ ନିବେଦନ କରିବି, ବିବେକ ଓ ଅବିବେକ ଏଇ ବିଷୟରେ ଆଲୋଚନା କରିବା। ଥରେ ହାଟକୁ ଗଧଟିଏ କିଣିବା ପାଇଁ ପିତା ଓ ପୁତ୍ର ଉଭୟ ଯାଇଥିଲେ। ହାଟରେ ଗଧଟି କିଣିଲେ। ଯେତେବେଳେ ସେମାନେ ଘରକୁ ଆସୁଛନ୍ତି, ରାସ୍ତାରେ ପୁତ୍ର ପିତାକୁ କହୁଛନ୍ତି, ବାପା, ଗଧଟି କେତେ ସମର୍ଥବାନ, ତାକୁ ଆଜି ଟିକେ ପରୀକ୍ଷା କରିନେବା। ବାପା କହିଲେ, ଠିକ୍ ଅଛି, ପରୀକ୍ଷା କରାଯିବ। ବାପାକୁ କହୁଛନ୍ତି, ଆପଣ ବସନ୍ତୁ ଗଧ ପିଠିରେ, ଦେଖିବା ସେ ଭାର ନେଇପାରୁଛି କି ନାହିଁ। କଥା ମାନି ବାପା ଜଣକ ଗଧ ପିଠିରେ ବସିଲେ ଏବଂ କିଛି ବାଟ ଆସିବା ପରେ ଦେଖୁଥିବା ଲୋକମାନେ କହୁଛନ୍ତି, ଦେଖ ଦେଖ, ଏ କଳିଯୁଗର ରୀତି, ବୁଢ଼ା ବାପଟା ସଉକ କରୁଛି, ଭେଣ୍ଡିଆ ପୁଅଟା ଚାଲି ଚାଲି ଯାଉଛି। ବାପାର ବୟସ ସରିଗଲାଣି, ହେଲେ ତାର ସଉକ କରିବାର ମନଟା ତାର କମି ନାହିଁ। ଏଇ କଥା ଶୁଣି ବାପା ଜଣକ ଗଧ ପିଠିରୁ ଓହ୍ଲେଇ ପଡ଼ିଲେ ଏବଂ ପୁଅକୁ କହିଲେ, ବାପରେ, ଏବେ ତମେ ବସ। ପୁଅ ଯେତେବେଳେ ଗଧ ପିଠିରେ ବସି ପୁଣି ରାସ୍ତାରେ ଚାଲିଲେ, ଚାଲିବା ପରେ ପୁଣି କିଛି ଲୋକ ଆଗରେ ଦେଖୁଛନ୍ତି, ତାଙ୍କ ମଧ୍ୟରୁ କିଛି ସମାଲୋଚନା ମଧ୍ୟ କଲେ। କହିଲେ, ଦେଖ ଦେଖ, ଏ କଳିଯୁଗର ଅବସ୍ଥା, ଭେଣ୍ଡିଆ ପୁଅଟା ସଉକ କରୁଛି ଗଧ ପିଠିରେ ବସି, ବୁଢ଼ା ବାପଟା ଚାଲି ଚାଲି ଯାଉଛି। ଏଇ କଥା ଶୁଣି ଦୁଇ ଜଣ ଯାକ ଚାଲି ଚାଲିକିରି ଗଲେ, ଆଉ ଗଧ ପିଠିରେ ବସିଲେ ନାହିଁ। କିଛି ବାଟ ଗଲା ପରେ ପୁଣି ଦର୍ଶକମାନେ ଦେଖୁଛନ୍ତି, କହିଲେ, ଆରେ, ଗଧଟାକୁ ପଇସା ଦେଇକି କିଣି ନାହାନ୍ତି, ଯଦି କିଣିଥାନ୍ତେ ତା ଉପରେ ଦୁଇ ଜଣ ଯାକ କ'ଣ ବସିକି ଯାଇନଥାନ୍ତେ? ଏଇ କଥା ଶୁଣିବା ମାତ୍ରକେ ବାପ ପୁଅ ଦୁଇ ଜଣ ଯାକ ଗଧ ପିଠିରେ ବସିଲେ ଏବଂ କିଛି ଦୂର ଗଲା ପରେ ଲୋକମାନେ ଦେଖୁଥାନ୍ତି ଏବଂ ପ୍ରତ୍ୟୁତ୍ତର ଦେଲେ, ଦେଖ ଦେଖ, ଏ ବାପ ପୁଅଙ୍କର ଗତି, ଏଡ଼େ ନିଷ୍ଠୁର ନିର୍ଦ୍ଦୟ ଏମାନେ, ନିରୀହ ଗଧଟା ଦୁଇ ଜଣକୁ ବୋହିକିରି କେତେ ଦୂର ବାଟ ଚାଲିପାରିବ? ଏମାନଙ୍କ କଥା ଶୁଣି ବାପ ପୁଅ ଓହ୍ଲେଇ ପଡ଼ିଲେ ଗଧ ପିଠିରୁ ଏବଂ ଜଣେ ସଜ୍ଜନକୁ ଏଇସବୁ କଥା କହିଲେ। ସେ ସାଧୁ ଜଣକ ଉତ୍ତର ଦେଲେ, ଆରେ, ତମର ବିବେକ ଉପରେ ଗୁରୁତ୍ୱ ଦିଅ, ବିବେକ ତୁମର ଯାହା କହୁଛି ତାହା ହେଉଛି ନୀତି ବା ଧର୍ମ। ତେଣୁ ସେଇ କଥା ଭାଗବତ ମହାପୁରାଣରେ କୁହାଯାଇଛି, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ। ପୁଣି ପରବର୍ତ୍ତୀ ସ୍ତରରେ ଭାଗବତରେ ଲେଖା ଅଛି, ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଭଗବାନ ଖୁସି ହେବେ ସେତେବେଳେ ଯଦି ମଣିଷକୁ ଦେଇଥିବା ବୁଦ୍ଧି ଆଉ ବିବେକ ଯଦି କାମରେ ଲଗେଇ ପାରିବ, ତାହେଲେ ନିଶ୍ଚିତ ଭାବରେ ଭଗବାନ ଖୁସି ହେଇଯିବେ। ଆଲୋଚନା ଅର୍ଥ ତୁଣ୍ଡ ବାହିତ ସହସ୍ର କୋଷ, ଅନ୍ୟମାନଙ୍କୁ ବାଟ ଦେଖେଇବ, କିନ୍ତୁ ସମାଲୋଚନା ତିନି ତୁଣ୍ଡରେ ଛେଳି କୁକୁର ହେଇଯିବ ଆଜ୍ଞା। କହିବାର ଅର୍ଥ, ଆମେ ବିବେକକୁ ପ୍ରାଧାନ୍ୟ ଦେବା। ସମୟ କ'ଣ ଚାହୁଁଛି? ଜଳବାୟୁ ପ୍ରଦୂଷଣ, ମାଟି ପ୍ରଦୂଷଣ, ସବୁ ଗୁଡ଼ାକ ପ୍ରଦୂଷଣ ଯୁକ୍ତ। ଆଉ ସେଇ ପ୍ରଦୂଷଣ ମୁକ୍ତ କରିବା ପାଇଁ ପ୍ରକୃତି ଚାହୁଁଛି, ସମୟ ଚାହୁଁଛି ବୃକ୍ଷରୋପଣ କରିବା। ଏବଂ ଇଏ ହେଉଛି ଗୋଟିଏ ଉଦାହରଣ। ଅନ୍ୟ ଉଦାହରଣରେ ଯୌତୁକ ରାକ୍ଷସ କେମିତି ସମାଜର ଦାମ୍ପତ୍ୟ ଜୀବନର ଯେଉଁ ସୁଖ, ଯେଉଁ ଆନନ୍ଦକୁ କେମିତି ସେ ପ୍ରତିହତ କରୁଛି, ଏଇ କଥା ମଧ୍ୟ ବୁଝିବା ଦରକାର। ଆହୁରି ଅନେକ କଥା ଯାହା ଆମର ସାଧୁ ସନ୍ଥ ମହାତ୍ମା ଲୋକମାନେ ଯେଉଁ ମାର୍ଗରେ ଅନୁସରଣ କରି ବାଟ ଦେଖେଇଛନ୍ତି, ସେଇ ପଥରେ ଯଦି ଆମେ ଚାଲିପାରିବା, ତାହେଲେ ନିଶ୍ଚିତ ଭାବରେ ସମାଜର ପରିବର୍ତ୍ତନ ଆସିବ। ଆଦେଶରେ ନୁହଁ, ଆଚରଣରେ ଲୋକଙ୍କୁ ପ୍ରଭାବିତ କରିଥାଏ, ଲୋକ ପ୍ରଭାବିତ ହେଇଥାନ୍ତି। ତେଣୁ ବନ୍ଧୁ, ମୁଁ ଆପଣମାନଙ୍କ ନିକଟରେ ଏଇ ଆଶା ନିବେଦନ କରୁଛି, ବୁଦ୍ଧି ବିବେକ ତାକୁ କାମରେ ଲଗେଇ ଆମେ ସଫଳ ମଣିଷର ସାର୍ଥକତାକୁ ଆମେ ପ୍ରାପ୍ତ କରିପାରିବା। ଧନ୍ୟବାଦ।